ମ୍ୟାଡ଼ାମ, ବସିଛ ଯେ?
ଆପଣ?
ସମସ୍ତେ ରାଗିଣୀ ବାହାଘରରେ ବ୍ୟସ୍ତ। ଭାବିଥିଲି ତମ ରୁମରେ ମୁଁ ଟିକେ ଆସି ରେଷ୍ଟ କରିବି, ହେଲେ ଏଠି ତମକୁ ଆସି ଦେଖି ସାରିଲା ପରେ ତମ ସହିତ ଖାଲି ଗପିବାକୁ ଇଚ୍ଛା ହଉଛି।
ଦେଖନ୍ତୁ, ମୋର କିନ୍ତୁ ଆପଣଙ୍କ ସହିତ କଥା ହବାକୁ ଇଚ୍ଛା ନାହିଁ। ଶୁଣନ୍ତୁ, ରୁମରେ ଶୋଇବେ।
ନିଦ ହେଲେ ତ ଶୋଇବି।
What? ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ଏଠି ମୁଁ ଚାଲି ଯିବାକୁ ଆସିନି। ଆବାଇ, ରାଜି ହେଇଥିଲେ ଗୋଟାଏ ଦିନ ପାଇଁ ରହିଥାନ୍ତୁ, ରାଜି ନହେଲେ ସବୁଦିନ ପାଇଁ ରହିବୁ। କହ, ରାଜି ହବୁ ନା ଶାଲି ରେପ୍ ହବୁ?
ଶୁଣନ୍ତୁ, ଆପଣଙ୍କର ଉଦ୍ଦେଶ୍ୟଟା କଣ ମୁଁ ଏଇଟା ଠିକ ଭଲ ଭାବରେ ବୁଝି ଯାଉଛି। ଶୁଣନ୍ତୁ, ଆଉ ବେଶୀ କିଛି ନ କହି ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ରାଜ, ଡକ୍ଟର ରାଜଶେଖର ମହାପାତ୍ର, ତୋ ସହିତ ମୁଁ ଟିକେ ବାଘ ବାଘୁଣୀ ଖେଳ ଖେଳିବି।
What?
ଆଲୋ ଆସୁନୁ, ଆଲୋ ଆ,
ଦେଖନ୍ତୁ, ଶୁଣନ୍ତୁ, ଚୁପଚାପ ଏଠୁ ଚାଲି ଯାଆନ୍ତୁ କହୁଛି, ଚାଲି ଯାଆନ୍ତୁ ଏଠୁ କହୁଛି।
ବାଘ ବାଘୁଣୀ ଖେଳ ଖେଳିବି। ଆଲୋ ଆ, ଆଲୋ ଆସୁ, ଆଲୋ ଆ, ଆଲୋ ଆ କହୁଛି, ବାଘ ବାଘୁଣୀ ଖେଳ ଖେଳିବି। ମୋ ଗାଲରେ ଚାପଡ଼ା ମାରି ତୋ ଜୀବନର ବିପଦକୁ ତୁ ଡାକି ଆଣିଲୁ। ଏବେ ଦେଖିବି ତତେ କିଏ ବଞ୍ଚେଇବ। ଆଲୋ ଆ!
ରାଜ, ତୁ ରୁବି ବେଡରୁମରେ ପୁଣି ଏମିତି ଅସଂଯତ ଅବସ୍ଥାରେ? ଓ ମାଇ ଗଡ୍!
ମମି, ମୁଁ ଟିକେ ମଦନି।
Shut up! ଗୋଟେ ଝିଅର ସର୍ବନାଶ କରିସାରିବା ପରେ ମୋ ଆଗରେ ଆଉ ସଫେଇ ଦଉଛୁ? ଭଉଣୀର ବାହାଘର, ଭାଇ ହିସାବରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ସେ ପେଟେ ମଦ ପିଇ ରୁବି ବେଡରୁମକୁ ପଶି ଆସିଲୁ। ଜାଣିଛୁ,
ମମି, ମୋ ମୁଣ୍ଡ।
ଶୁଣ, ଗୋଟେ ଡକ୍ଟରକୁ ଏ ସମାଜ ବିଶ୍ୱାସ କରେ ଆଉ ସମ୍ମାନ ଦିଏ। ଛି ଛି ଛି, ତୁ ଆଜି ଗୋଟେ ଏମିତି ନିନ୍ଦନୀୟ କାମ କଲୁ ଯେ ନା ତତେ ଏ ସମାଜ ବିଶ୍ୱାସ କରିବ ନା ତତେ ସମ୍ମାନ ଦବ। Get out! I said get out! ବାହାର ଯା ମୋ ସାମ୍ନାରୁ। ଦେଖ ମା, ତୋର ଭୟ କରିବାର କିଛି ନାହିଁ। ରାଜ ତା ଭୁଲ ସେ ବୁଝିପାରୁଛି। ରାଜ ତା ଭୁଲ ବୁଝିପାରୁଛି, ତୋର ଭୟ କରିବାର କିଛି ନାହିଁ।
କାହିଁକି ମ୍ୟାଡାମ ମହାପାତ୍ରଙ୍କୁ ଲାଜ ଲାଗିବ?
ତେଣୁକରି ମୁଁ ଚାହୁଁଛି ଏ କଥାଟା ଏଇ ଚାରିକାନ୍ଥ ଭିତରୁ ବାହାରକୁ ନ ଯାଉ।
କାହିଁକି ମ୍ୟାଡାମ ମହାପାତ୍ରଙ୍କୁ ଲାଜ ଲାଗିବ?
ନାଇଁ ନାଇଁ, ମତେ ଲାଜ ଲାଗିବନି, ବରଂ ମୋ ପୁଅର ଭବିଷ୍ୟତଟା ନଷ୍ଟ ହେଇଯିବ।
କଣ କହିଲେ? ଆପଣଙ୍କ ପୁଅର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ହେଲେ ଏ କଳଙ୍କ କଥା ଚିନ୍ତା କରୁନାହାନ୍ତି। ଠିକ ଅଛି, ଆପଣ ଯଦି ଆପଣଙ୍କ ପୁଅର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ତାହେଲେ ମୁଁ କହୁଛି ଏ କଳଙ୍କ ଏ ଘରେ ରହିବ।
ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ।
ଅନ୍ୟ ଆଡେ ଫିକ୍ସ ହେଇସାରିଛି। ଆରେ କେହି ଜଣେ ତାକୁ ଅପେକ୍ଷା କରିଛି।
ମତେ ମଧ୍ୟ କିଏ ଜଣେ ଅପେକ୍ଷା କରିଛି। କି ଜବାବ ମୁଁ ଦେବି? ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ମତେ କେବଳ ସିନ୍ଦୁର ଦରକାର। ତା ନହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଇନଫର୍ମ କରିବି।
ଶୁଣ, ଆଜି ପର୍ଯ୍ୟନ୍ତ ପୋଲିସ ଏ ବଙ୍ଗଳାକୁ କେବେ ବି ଆସିନି। ଯଦି ତୁ ଇନଫର୍ମେସ କରୁ, ହୁଏତ ପୋଲିସ ଏଠୁକୁ ଆସି ଯାଇପାରେ, କିନ୍ତୁ ପୋଲିସର ପାଦ ଏ ବଙ୍ଗଳାର ଚଟାଣ ଉପରେ ପଡ଼ିବନି, ପଡ଼ିବ ମାନବ ମହାପାତ୍ରଙ୍କ ଛାତି ଉପରେ। ହଁ, ମାନବ ମହାପାତ୍ର ହେଉଛନ୍ତି ଏ ସମାଜର ଜଣେ ବିଶିଷ୍ଟ ସମାଜସେବୀ। କଥାଟା ଚାରିକାନ୍ଥ ବାହାରକୁ ଚାଲିଗଲେ ହେ ସମାଜ ତାଙ୍କୁ ଉପହାସ କରିବ। ମୋ ପୁଅର ମେଡିକାଲ ସବୁଦିନ ପାଇଁ ବନ୍ଦ ହେଇଯିବ, ହୁଏତ ତାକୁ ଜେଲ ହେଇଯାଇପାରେ।
ହେଇଯାଉ ଜେଲ, ହେଇଯାଉ ସେଇଟାକୁ ଫାଶୀ। ଯଦି ମୁଁ ମରୁଛି, ମୁଁ ତାହେଲେ କାହିଁକି କାହାକୁ ବଞ୍ଚେଇବି? କାହିଁକି କାହା ଭବିଷ୍ୟତ କଥା ଚିନ୍ତା କରିବି? No, never.
ଆରେ କଣ ହେଇଛି? ଏ ରୁବି, ତମେ ଏମିତି ପାଟି କରୁଛ କାହିଁକି? କଣ ହେଇଛି?
ସେ କଥା ମତେ ନ ପଚାରିକି ଆପଣ ଆପଣଙ୍କ ମାକୁ ପଚାରନ୍ତୁ।
ମା, କଣ ହେଇଛି?
ନାଇଁ, ମାନେ କଥା କଣ କି, ଆମ ରାଜଟା ଏଇ ରୁବି ଦେହରେ କଳଙ୍କ ଲଗେଇ ଦେଇଛି। ସେଇଥିପାଇଁ ରୁବି ଚାହୁଁଛି ରାଜକୁ ମ୍ୟାରେଜ କରିବ, ତା ନହେଲେ ସେ ପୋଲିସକୁ ଇନଫର୍ମ କରିବ ଆଉ କଥାଟା ସୀମା ଡେଇଁ ସିଧା ବାହାରକୁ ଚାଲିଯିବ।
ତାହେଲେ ଏବେ କଣ ହବ ମା?
କିଛି ରାସ୍ତା ନାହିଁ, ଓନ୍ଲି ୱାନ୍ ୱେ, ରାଜକୁ ରୁବି ମ୍ୟାରେଜ କରିବ।
ମା, ତମ ମୁଣ୍ଡ କଣ ଖରାପ ଅଛି? ରାଜ ରାଗିଣୀକୁ ବାହା ବୋଲି ସମସ୍ତେ ଜାଣିଛନ୍ତି। ତା ଛଡା ନିମନ୍ତ୍ରଣ କାରଣ ବଟା ସରିଛି। କେମିତି ରାଜ ରୁବିକୁ ବିବାହ କରିବ ମା? କେମିତି ବିବାହ କରିବ?
ୟେସ୍, ମୁଁ କେବଳ ସ୍ତ୍ରୀର ଅଧିକାର ଚାହୁଁଛି। ତା ନହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ ଯଦି ପୋଲିସକୁ ଇନଫର୍ମ କରିବି, ଆପଣଙ୍କ ଭାଇ ଜେଲରେ ରହିବ ନା ଘରେ ରହି ଅଏସ କରିବ?
ନାଇଁ ରାଧୁଆ, ଶୁଣ, ରାଜର ବାହାଘର ଆଉ ରାଗିଣୀ ସାଙ୍ଗରେ କେବେ ବି ସମ୍ଭବ ନୁହେଁ ରେ। କାମ କର, ରାଗିଣୀକୁ ଯାଇ ତୁ କଥାଟା ମନା କରିଦେ।
ମା, ମୁଁ କେମିତି ମନା କରିବି? ତମେ ଯାଅ ମନା କରିବ, ମୁଁ ମନା କରିପାରିବିନି।
ରାଧୁଆ,
ମା, ତମରି କଥାରେ ମୁଁ ରାଜକୁ ରାଗିଣୀ ସହିତ ବାହା କରିବାକୁ ରାଜି କରିବି। ଆଜି କେମିତି କହିବି ରାଜ ରୁବି ବିବାହ କରିବ ବୋଲି? କୁହ ମା, କେମିତି କହିବି ମୁଁ?
ଆରେ ରାଗିଣୀକୁ କଥାଟା କହିବା ପାଇଁ ତତେ କଷ୍ଟ ହବ, ଆଉ ତୋ ଭାଇଟାକୁ ଜେଲ ହେଇଗଲେ ତତେ କଣ କଷ୍ଟ ହବନି?
ବହୁତ କଷ୍ଟ ହବ ମା, ବହୁତ କଷ୍ଟ ହବ। ରାଗିଣୀର ବାହାଘର ଭାଙ୍ଗିଗଲେ ଯେତିକି କଷ୍ଟ ହବ, ରାସ୍ତା ଜେଲୁ ଗଲେ ସେତିକି କଷ୍ଟ ହବ। ଜୀବନର ଦୋଛକିରେ ମୁଁ ପଡିଯାଇଛି ମା। କଣ କରିବି, କଣ କରିବି ମୁଁ କିଛି ବୁଝିପାରୁନି। କେମିତି ରାଜ ରାଗିଣୀ ବିବାହ କରିବ ତମେ କୁହ ମା, ମୁଁ କିଛି ବୁଝିପାରୁନି।
କାହିଁକି ପୋଲିସ ଆସିପାରିବନି? ଶଳା ଦୋଷ ଯିଏ କରିଛି ଶଳା ସିଏ ତ ଦଣ୍ଡ ପାଇବ।
ମାମୁଁ, ଦୋଷ ମୋ ଭାଇ ରାଜ କରିଛି ମାମୁଁ।
ଆରେ ତୋ ଭାଇ ପ୍ରତି ତୋର ଯଦି ଏତେ ଦରଦ, ତାହେଲେ ମୋ ଅପା ଯାହା କହୁଛି ସେଇ କଥାରେ ରାଜି ହେଇଯାଉନୁ। ଆରେ ଯଦି ମୋ ଭାଇ ଏଇଭଳିଆ ଅସୁବିଧାରେ ପଡିଥାନ୍ତା, ଶଳା ଗୋଟିଏ କଣ 8-10ଟା ଏକକାଳୀନ ବାହା ହେଇଯାଇଥାନ୍ତି।
ରାଧୁଆ ଶୁଣ, ପ୍ଲିଜ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ତୁ ମୋ ପୁଅ ରାଜକୁ ବଞ୍ଚେଇ ଦେ।
ହେଇଯା,
ତୁ ମୋ ପୁଅ ରାଜକୁ ବଞ୍ଚେଇ ଦେ। କେବଳ ତୁ ଚାହିଁଲେ ମୋ ପୁଅଟା ବଞ୍ଚିଯିବ ରେ, ତୁ ଚାହିଁଲେ ମୋ ପୁଅଟା ବଞ୍ଚିଯିବ।
ବଞ୍ଚେଇ ଦେ, ବଞ୍ଚେଇ ଦେ, ହଁ ବଞ୍ଚେଇ ଦେ।
ତୁ ବଞ୍ଚେଇ ଦେ ରାଧୁଆ, ବଞ୍ଚେଇ ଦେ ତାକୁ ତୁ।
ମାଧବୀ, ତମ ପୁଅ ଜାଲରେ ପଡ଼ିଛି ନା ଖାଲରେ ପଡ଼ିଛି? କୋଉ ବିପଦରୁ ରକ୍ଷା କରିବା ପାଇଁ ତମେ ମୋ ରାଧେକୁ ବାଧ୍ୟ କରୁଛ, ମୁଁ ଟିକେ ଶୁଣେ।
ନାଇଁ ନାଇଁ, ମାନେ କଥା କଣ କି, ରାଜ ଗୋଟେ ଛୋଟ ମୋଟ ଭୁଲ କରିଦେଇଛି।
ଆରେ ଭୁଲଟା କଣ ମତେ ଖୋଲିକି କୁହ।
କଥା, ହଁ, କଥା କଣ କି ଭେଣେଇ ମାସେ, ଆମ ରାଜ ତ ଗେଲାରେ ବଢିଛି।
ହଁ ହଁ,
କଥା କଣ କି, ସେ ଟିକେ ମଦ ପିଇ ଦେଇଥିଲା ସେଦିନ, ରୁବି ରୁମକୁ ଟିକେ କଣ ପଳେଇ ଯାଇଥିଲା, ଆଉ କଣ ନା କଣ ଟିକେ ଭୁଲଟା କରିଦେଇଛି। ଆଉ ଏଇ କଥାକୁ ରୁବି କହୁଛି ଏକା ଜିଦ୍ କରିଛି, ବା ହୁଅ ହୁଅ, ନହେଲେ ସିଧା ସିଏ ସବୁ ନେଇକି ଥାନାରେ ପୁରେଇବ। ଆଉ ମୋ ଅପା ଟିକେ ସେଇ କଥାଟା କଣ କହୁଛି, ଆଉ ଆପଣ ଟିକେ କହିଲେ ଆମ ରାଜ ବୁଝିଯାଆନ୍ତା ଟିକେ। ଆଉ କଣ ଏଇ ହଉଛି କଥା, ଆଉ କଣ?
ଏ, ତୁ ଚୁପ୍ କର। ଏ ଘରର ମୁରବୀ ହଉଛି ମୁଁ, ତୁ ନୁହେଁ। ଅପରାଧ କରିଥିବା ଗୋଟାଏ ଅପରାଧୀ କି ଦରକାର ପଡ଼ିଲେ ମୁଁ ପୋଲିସରେ ଧରେଇ ଦେଇପାରେ, କିନ୍ତୁ ମୋ ରାଧେକୁ ବିବାହ କରିବା ପାଇଁ ମୁଁ କେବେ କହିପାରିବିନି। ମୁଁ କେବେ କହିପାରିବିନି, କହିପାରିବିନି ମୁଁ।
ତାମାନେ ତମେ କଣ ଚାହୁଁଛ ତମ ପୁଅର ଜୀବନଟା ନଷ୍ଟ ହେଇଯାଉ?
କାହାକୁ ତମେ ପୁଅ ବୋଲି କହୁଛ ମାଧବୀ? କାହାକୁ? ବରଂ କୁହ, ରାଜ ହଉଛି ଗୋଟାଏ କଳଙ୍କ। ସେ କଳଙ୍କକୁ ତମ ଭଳି ମା ହୁଏତ କୋଳରେ ବସେଇ ଦେଇପାରେ, କିନ୍ତୁ ଏ ମାନବ ମହାପାତ୍ର ନୁହଁ।
ଓହୋ, ତମେ କଥାଟା ଟିକେ ବୁଝୁନ କାହିଁକି କହିଲ?
କଣ ବୁଝେଇବ, କଣ ବୁଝେଇବ ମତେ? ତମକୁ ବୁଝିବି ନା ଏମାନଙ୍କୁ ବୁଝିବି ନା ସମୟକୁ ବୁଝିବି ନା ଏ ପରିସ୍ଥିତିକୁ ବୁଝିବି? ଏ ମାଧବୀ, ଏଇଭଳି ପରିସ୍ଥିତି ପଡ଼ିଲେ ତମର ଏଇ ରାଧୁଆର ଦରକାର ପଡ଼େ। କାହିଁକି? କାହିଁକି? ସେ କଣ ଠିକା ନେଇଛି ଏ ଘରର ବୋଝ ବହିବ? କିନ୍ତୁ ଗୋଟାଏ କଥା ମନେ ରଖ ମାଧବୀ, ମୋ ରାଧେ ସବୁ ବୋଝ ବହିବ, ହେଲେ ଏ କଳଙ୍କର ବୋଝ ମୁଁ ତାକୁ କେବେ ବହିବାକୁ ଦେବିନି।
ନାଇଁ, ମାନେ କଥା କଣ କି ଦେଖ, ଏ କଳଙ୍କର ବୋଝକୁ ମୁଁ ତମ ପିଠିରେ ଲଦିବାକୁ ଚାହୁଁନି। ନାଇଁ, ବିଶ୍ୱାସ କର, ଏ କଳଙ୍କ ମୁଁ ତମ ପିଠିରେ ଲଦିବାକୁ ଚାହୁଁନି।
ଠିକ ଅଛି। ଏ ରାଧେ, ଏଇ
ବାପା,
ମୁଁ ତୋତେ ଭଲ ଭାବରେ ଜାଣିଛି, ମୁଁ ଭଲ କି ତୋତେ ପରଖିଛି। ଯିଏ ତୋତେ ବିଷ ଦିଏ, ତୁ ହଉଛୁ ଗୋଟେ ଏମିତିକା ପିଲା, ଆନନ୍ଦରେ ଢକ ଢକ କରି ବିଷ ଗୁଡାକ ପିଇଯିବ। ଆଉ ଯିଏ ତୋତେ ଏ ଦୁନିଆରେ କଲିଜା ମାଗିବ, ପ୍ରତିବାଦ କରିବନି, ନିଜର ପଞ୍ଜରା ତାଡ଼ି ନିଜ କଲିଜାକୁ ତୁ ଦାନ କରିଯିବୁ। ହେଲେ ରାଧେ,
ବାପା,
ଗୋଟାଏ କଥା ମନେ ରଖିଥିବୁ,
କୁହ ବାପା।
ଯଦି ଏତେ ଦାନ କରିବାକୁ ତୁ ଚାହୁଁଛୁ, ଜୀବନ ପାଇଁ କିଛି ଟିକେ ରଖିବୁ।
ବାପା,
କାହିଁକି ନା ଏଇଟା ହଉଛି ତୋ ବାପାର ରାଣ।
ରଖିବି ବାପା। ଆପଣ ଯେତେବେଳେ ଆପଣଙ୍କ ରାଣ ପକେଇଦେଲେ, ରାଧୁଆ କଣ ବାପ ରାଣକୁ କେବେ କାଟି ପାରିବ?
ଏ ରାଧେ, ମୁଁ ତୋତେ ଭଲ ଭାବରେ ଜାଣିଛି, ତୁ କେବେ ତୋ ବାପର କଥାରୁ ଓହରୁ ଯିବୁନି, ତୁ କେବେ ରାଧୁଆ ହବନି।
ବାପା, ନିଶ୍ଚୟ ରଖିବି। ବାପା,
କିନ୍ତୁ ଗୋଟାଏ କଥା ମନେ ରଖିଥିବୁ, ତୁ ଯାହାକୁ ଭଲ ପାଉଛୁ ସେ ଭଲ ପାଇବା ବାପାର ନିୟମ ତତେ। ଏମାନଙ୍କର କଥାରେ କେବେ ତୁ ରାଗିଣୀକୁ ବିବାହ କରିବା ପାଇଁ
ନିଶ୍ଚୟ ରଖିବି ବାପା।
ଏଇଟା ହଉଛି ତୋ ବାପାର ନିୟମ।
ଏ ରୁବି, ଆଉ ତୁ ଠିଆ ହେଲୁ କାହିଁକି? ତୁ ଯା, ଚାଲି ଯା, ପୋଲିସକୁ ଇନଫର୍ମ କର, ସେ ମୋ ପୁଅକୁ ଆସି ବାନ୍ଧି ନେଇଯାଉ, ଫାଶୀ ହେଇଯାଉ ତାକୁ, ତା ଜୀବନଟା ନଷ୍ଟ ହେଇଯାଉ, ନଷ୍ଟ ହେଇଯାଉ ତା ଜୀବନ, ନଷ୍ଟ ହେଇଯାଉ।
ଯଦି ରାଧୁଆ ଥାଉ ଥାଉ ଆମ ରାଜ ଜେଲ ହେଇଯାଉ, ଏଇଟା କଣ ସେ ଚାହୁଁଛି? ତାହେଲେ ଯାଉ।
ରାଧୁଆ, କୋଉ ରାଧୁଆ କଥା ତମେ କହୁଛ? ଇଏ ଏଇ ରାଧୁଆ କଥା କହୁଛ ଯେ ସବୁ
ହଁ ହଁ, ଏଇ ରାଧୁଆ।
କହିଲା ମା ବଡ ନୁହଁ ବୋଲି। ବାପା ମା ମୋ ଛାତିର କଲିଜା, ମୋ ଛାତି ଭିତରେ ସିଏ ଅଛନ୍ତି।
ତାହେଲେ ତୁ କଣ ମୋ କଥା ରଖି ଏଇ ରୁବିକୁ ବିବାହ କରିବୁ?
ହେ ମା, ତମେ ମତେ କୋଳରେ ବସେଇବ ତ?
ନିଶ୍ଚୟ ବସେଇବି।
ତମେ ମିଛ କହୁନ ତ ମା?
ନାଇଁ ରେ ରାଧୁଆ, ନାଇଁ, ମୁଁ ତତେ ମିଛ କହୁନି ରେ। ଆରେ କୋଉ ମା ତତେ ଅମୃତ ବେଳାରେ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି। ତୋ ମା ମରିଛି, ବଞ୍ଚିଛି କି ମରିଛି ସେ କଥା ବି ମୁଁ ଜାଣିନି। ହେଲେ ଥରଟେ ତୁ ମତେ ନିଜ ମା ଭାବି ମୋ ପୁଅଟାକୁ ତୁ ବଞ୍ଚେଇ ଦେ ରେ ରାଧୁଆ। ଆଉ ତୁ ଭାବିଲେ ଯୋଉ ଗର୍ଭରୁ ତୁ ଜନ୍ମ ନେଇଛୁ ସେଇ ଗର୍ଭଧାରଣୀ ମା ଆଜି ତୋ ପାଖରେ କାଲି ମତେ ଭିକ ମାଗୁଛି ରେ। ମୋ ପୁଅଟାକୁ ବଞ୍ଚେଇ ଦେ, ମୁଁ ତୋ ଗୋଡ଼ ତଳେ।
ହେ ମା, ତମେ ମୋ ଗୋଡ଼ ତଳେ ପଡିଗଲ ମା। ଖାଲି ମୋର ଆୟୁଷ ନୁହେଁ, ଏ ସାରା ପୃଥିବୀର ଆୟୁଷଟା ବି କମିଯିବ, କମିଯିବ ମା। ତମେ ଗୋଡ଼ ତଳେ ପଡିବା ପର୍ଯ୍ୟନ୍ତ ଏ ରାଧୁଆ କେବେ ଅପେକ୍ଷା କରିନଥାନ୍ତା ମା, କେବେ ଅପେକ୍ଷା କରିନଥାନ୍ତା। ମୁଁ ଆଗରୁ କହିଥିଲି ନା ମା, ମତେ ବହୁତ ଦୂରକୁ ଯିବାର ଅଛି। କୁଆଡେ ଯିବି, କଣ କରିବି, କଣ କରିବି? ମୁଁ ତମ ଛାତିରୁ ସିନା ଅମୃତ ପିଇନି, ହେଲେ ତମେ ମୋ ଗୋଡ଼ ତଳେ ପଡିବା ପରେ ମୁଁ ଠିକ ଅନୁଭବ କରୁଛି, ମୁଁ ଠିକ ଅନୁଭବ କରୁଛି ମୁଁ ତମରି ଗର୍ଭରୁ ଜନ୍ମ ହେଇଛି ମା। ତମରି କଥା ରଖିବା ପାଇଁ ରାଧେ ଆଜି ତମ କଥାରେ ରାଜି ମା।
ରାଧେ।
ରାଜି ମୁଁ, ରାଜି ମୁଁ।
ରାଜି, ଏ ରାଜି, ଏ ରାଣୀ, ଏ ରାଣୀ, ଆଣେ ସେ ସିନ୍ଦୁର ଆଣେ। ଏ ଆମ ରାଧୁଆ ରାଜି ହେଇଯାଇଛି ରେ।
ରାଧୁଆଟା ମିଛ କହେ ବୋଲି ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ଏ ରାଧୁଆଟା ସବୁବେଳେ ମିଛ କହେ। ମୁଁ ଏତେ ଦୂରକୁ ଚାଲିଯିବି, କାହାକୁ ସାଙ୍ଗରେ ନେବିନି, ମୁଁ କାହାକୁ ସାଙ୍ଗରେ ନେବିନି। ମୁଁ କେମିତି ରୁବିକି ମ୍ୟାରେଜ କରିବି, କେମିତି ରୁବିକି ମ୍ୟାରେଜ କରିବି ମୁଁ?
ଆଉ ମୁଁ ଜାଣି ଶୁଣି ଗୋଟେ ବାସି ଫୁଲକୁ ଆପଣଙ୍କୁ ଗିଫ୍ଟ କରିବି କେମିତି?
ରୁବି, ତମେ ରାଜି ହେଇଯାଅ, ରାଜି ହେଇଯାଅ ତମେ। ମୋ ମା ପାଇଁ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମ ଆଗରେ ହାତ ଯୋଡୁଛି ରୁବି, ତମେ
ଦିଅ ଭାଇ, ସେ ସିନ୍ଦୁର ଫରୁଆଟା ତମେ ରାଧୁଆକୁ ଦେଇଦିଅ।
ହଁ ରାଧୁଆ, ଏ ରାଧୁଆ, ଏ ସିନ୍ଦୁର ନେ, ଏ ନେ ବାବା ନେ।
କଣ କହିଲେ ଆପଣ? ଆପଣ ମତେ ବାହା ହେବେ?
କଣ କରିବି ମୁଁ? ପରିସ୍ଥିତିରେ ପଡି ମତେ ତମକୁ ବାହା ହବାକୁ ପଡିବ ରୁବି।
ନେ ନେ।
ଜୀବନ ତୋର।
ଅନ୍ଧାର, ଏକ ଜୀବନ ତୋର ଚାରିପାଖେ ଅନ୍ଧାର। ମିଛରେ ଦୁନିଆ ସିନା ତତେ ହସିଲା
ଏ ତ ଯୋଉ ବଢିଆ ଖୁସି ଖବର ହେଇଗଲା ନା, ଏ ଖବର ଯାଉଛି ଚାରିଆଡେ କହିଦେବି। ଆଉ ଏଥରକ ମୋ ଭଣଜା ପୁରା ଛାତି ଫୁଲାଇ ବୁଲିବ। ମିଛୁଆ ରାଧୁଆ କି ଜୟ, ମିଛୁଆ ରାଧୁଆ କି ଜୟ। ଆସୁଛି।
ମତେ ତୁ ବଞ୍ଚେଇ ଦେଲୁ ରେ ରାଧେ। ନାଇଁ ନାଇଁ, ଏଇ ମତେ ତୁ ବଞ୍ଚେଇ ଦେଲୁ ରେ ରାଧୁଆ। ତା ନହେଲେ ମୋର ପୁଅର ଭବିଷ୍ୟତଟା ପୁରାପୁରି ନଷ୍ଟ ହେଇଯାଇଥାନ୍ତା। ଏଇଟା ମୋର ଶେଷ କଥା, ଆଉ ଇତି ତୋର ମୁଁ। ତମେ ଦି ଜଣ ଭିତରକୁ ଆସ, ମୁଁ ତମ ପାଇଁ ଜଳଖିଆ ବନାଏ।
ଏ ରୁବି, ଆରେ ତମେ ଜାଣିନ ମୋର ବହୁତ ଦୂରକୁ ଯିବାର ଅଛି।
ପୃଥିବୀଟା ଗୋଲ, ମଣିଷ ଯୋଉଠି ଚାଲିବା ଶିଖେ ପୁଣି ଥରେ ସେଇଠିକି ଚାଲି ଚାଲି ପଳେଇ ଆସେ। ରାଧୁଆକୁ ବାହା ହେବା ମୋର ହଉଛି ଗୋଟେ ଲକ୍ଷ୍ୟ, ହେଲେ କଳେ ବଳେ ମୁଁ ରାଧୁଆକୁ ମ୍ୟାରେଜ କରିନେବି।
ଏ ରୁବି, ତମେ ମତେ ଥରୁଟିଏ ବି ପଚାରିଲନି ମୁଁ କୁଆଡେ ଯିବି, କଣ କରିବି, କାହାକୁ ସାଙ୍ଗରେ ନେବି, କାହାକୁ ସାଙ୍ଗରେ ନେବିନି। ଆଉ କେଇଟା ଦିନ ପରେ ମୁଁ ଏ ସଂସାର ଛାଡି ଚାଲିଯିବି। ତମେ କାନ୍ଥରେ ଗାର ଟାଣି ରଖ, ତମେ କୋଉଦିନ ବିଧବା ହବ।
ଏ ରାଧେ, ଶେଷ ଷ୍ଟେସନରେ ପହଞ୍ଚି ସାରିଛୁ, ଶେଷ ଯାତ୍ରାରେ ବି ଅଛୁ, ଶେଷ କାଉଣ୍ଟରରେ ଟିକେଟ ବି କାଟି ସାରିଛୁ। ହେଲେ କହ, ଏ ସମୟରେ ତୁ ପାପ କଲୁ ନା ପୁଣ୍ୟ କଲୁ? କହ ବେ, ଆମେ କହ କହୁଛି, ପାପ କଲୁ ନା ପୁଣ୍ୟ କଲୁ କହ।
ବାପା, ମୋ ମା ଯେତେବେଳେ ମୋ ଗୋଡ ତଳେ ପଡିଗଲା, ମୁଁ ପାପ ପୁଣ୍ୟ ସବୁ ଭୁଲିଗଲି।
ଏ ରାଧେ, କାହାକୁ ତୁ ମା ବୋଲି କହୁଛୁ? ଆରେ ଯେତେବେଳେ ମେଡିକାଲରୁ ତତେ ନେଇ ଆସିଥିଲି, ଏଇ ମା ତତେ ଗୋଡରେ ଆଡ଼େଇ ଦେଇ ରାଜ ମୁହଁରେ ଅମୃତ ବର୍ଷା କରିଦଉଥିଲା, ଆଉ ମୁଁ ତତେ ପପୁ ବୋତଲରେ କ୍ଷୀର ପିଆଇ ଦଉଥିଲି, ଆଉ ତୁ ନିଦରୁ ଉଠିଲେ ତତେ ପାଣି ପିଆଇ ଦେଇ ଏଇ ଛାତିରେ ଶୋଇ ପକଉଥିଲି। ଆବେ କହ, ଏତେ ସବୁ କରିସାରିଲା ପରେ ତୁ ଏମିତି ବେଇମାନ ହେଇପାରିଲୁ? ମୁଁ ବଡ ହେଲିନି, ତୋ ପାଇଁ ତୋ ମା ବଡ ହେଇଗଲା। ଆବେ କହ, କାହିଁକି ତୁ ଏମିତି ମିଛ କହିଲୁ? କହ କହୁଛି, କହ।
ସେଦିନ ଶ୍ରୀକୃଷ୍ଣ ଗୋପପୁରରେ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧି ଦଉଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଠାକୁର ଭୋଗ ଖାଇଲା ବେଳେ ଦହି ଖାଇଲା ବେଳେ ସେ ଜାଣିପାରିବେ। ଆଉ ଯେତେବେଳେ ଶ୍ରୀକୃଷ୍ଣ ଦହି ଚୋରି କରି ଖାଇବାକୁ ଗଲେ, ଦେଖିଲେ ଦହି ହାଣ୍ଡିରେ ଘଣ୍ଟି ବନ୍ଧା ହେଇଛି। କହିଲେ, ହେ ଘଣ୍ଟି, ମୁଁ ଦହି ଖାଇଲା ବେଳେ ତୁ ଜମାରୁ ବାଜିବୁନି। କିନ୍ତୁ କଣ ହେଲା? ସେତେବେଳେ ଘଣ୍ଟି ଜୋର ବାଜିବାକୁ ଆରମ୍ଭ କଲା, ଜୋର ବାଜିବାକୁ ଆରମ୍ଭ କଲା। ଠାକୁର ପଚାରିଲେ, ହେ ଘଣ୍ଟି, ମୁଁ ତତେ ଏତେ ଥର ମନା କଲି, ତାପରେ ବି ତୁ ବାଜିଲୁ। ବାପା, ଘଣ୍ଟି କଣ ଉତ୍ତର ଦେଲା ଆପଣ ଜାଣିଛନ୍ତି? କଣ ଉତ୍ତର ଦେଲା ସେ?
କଣ?
କହିଲା, ହେ ଠାକୁରେ, ଆପଣଙ୍କ ଭଳି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି? ଠାକୁର ଭୋଗ ଖାଇବା ବେଳେ ଘଣ୍ଟି ବାଜିବା ହଉଛି ଘଣ୍ଟିର ଧର୍ମ ବାପା, ଘଣ୍ଟିର ଧର୍ମ।
ଏ ରାଧେ, ଆରେ ଏ କଥା ସହିତ ସେ କଥାର ସମ୍ପର୍କ
ଅଛି ବାପା।
କଣ ଅଛି?
ସମ୍ପର୍କ ଅଛି।
କଣ ଅଛି?
ଠାକୁର ଭୋଗ ଖାଇଲା ବେଳେ ଘଣ୍ଟି ବାଜିବା ଯେମିତି ଘଣ୍ଟିର ଧର୍ମ, ସେମିତି ଏ ଘରେ ବିପଦ ଆସିଲେ ମିଛ କହିବା ହଉଛି ରାଧୁଆର ଧର୍ମ।
ଏ ରାଧେ,
ମିଛ କହି ମୁଁ ମୋ ଭାଗ୍ୟକୁ ବଦଳାଇ ଦେଇଛି ବାପା, ମୁଁ ମୋ ଭାଗ୍ୟକୁ ବଦଳାଇ ଦେଇଛି। ମରଣ ମୋ ହାତ ଧରି ଟାଣିଲା ବେଳେ କାହିଁକି, କଣ ପାଇଁ, କଣ ପାଇଁ ମତେ ଆପଣ ମାରିଲେ ବାପା? କଣ ପାଇଁ ମତେ ଆପଣ ମାରିଲେ?
ଏ ରାଧେ,
ବାପା, ବାପା,
ରାଧେ, କାହିଁକି ନା ମୁଁ ତତେ ସମସ୍ତଙ୍କ ଠାରୁ ବେଶୀ ଭଲ ପାଏ, ସେଇଥିପାଇଁ ତୋ କଥାଟା ମତେ ବାଧିଲା ବୋଲି ମୁଁ ତତେ ହାତରେ ହାତ ଉଠେଇ ପାଇଲି। ସେଥିପାଇଁ ମୁଁ ତତେ ଶାସନ କରିଛି, ଶାସନ କରିଛି।
ବାପା, ମୁଁ ଜାଣିଛି।
ରାଧେ, ରାଧେ,
ବାପା, ତମେ ମତେ ଶାସନ କଲ, ମୋର ଟିକେ ମନ ଦୁଃଖ ନାହିଁ, କାହିଁକି ନା ଆପଣ ହଉଛନ୍ତି ବାପା।
ଏ ରାଧେ, ଗୋଟେ କଥା ତୁ ଜାଣିଛୁ? ଯିଏ ଘରର ଛାତ ହୋଇ ସୁରକ୍ଷା ଦିଏ ସିଏ ହଉଛି ଏ ବାପା, ଆଉ ଯିଏ ଘରର ସିଢି ହୋଇ ଛାତ ଉପରକୁ ଯିବାକୁ ସାହାଯ୍ୟ କରେ ସେ ହଉଛି ଏ ବାପା, ଆଉ ଯିଏ ପିଲାମାନଙ୍କ ପାଇଁ କଳି କରେ ସିଏ ହଉଛି ଏଇ ବାପା।
ହଁ ବାପା।
ଏ ରାଧେ, ମୁଁ କଣ ତତେ କହିଦେଲି ବୋଲି ତୁ ମନ ଦୁଃଖ କରୁଛୁ?
ବାପା,
ମନ ଦୁଃଖ କରୁଛୁ ତ?
ନାଇଁ ବାପା, ଜମାରୁ ମନ ଦୁଃଖ କରୁନି ବାପା। ମୋର ଗୋଟା କଥା ରଖିବେ ଆପଣ?
କଣ?
ଆପଣ ମୋର ପୁଅ ହେଇପାରିବେ?
ଏ ରାଧେ, ତୋ କଥା ଶୁଣି ସାରିଲା ପରେ ମୋର କଣ ଚିନ୍ତା ହଉଛି ଜାଣିଛୁ? ଏ ଦୁନିଆ ଆଗରେ ଜଣେଇ ଦେବାକୁ ଚାହୁଁଛି, ଏ ଦୁନିଆର ବାପା ମାନେ ଦେଖିବ ଆସ, ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଧେ ପରିକା ଗୋଟିଏ ପୁଅ ନିଜର ସବୁ ସମ୍ପଦ ଦାନ କରିଦେଲା, ଦାନ କରିଦେଲା, ସେ ଦାନ କରିଦେଲା।
ବାପା,
ରାଧେ,
ଆପଣ ମୋର ଗୋଟେ ଶେଷ କଥା ରଖିବେ।
କଣ ରାଧେ?
କେଇଟା ଦିନ ପରେ ମୁଁ ଆର ପାରିକି ଚାଲିଯିବି। ଆପଣ ତ ଜାଣିଛନ୍ତି ମତେ ବ୍ଲଡ କ୍ୟାନ୍ସର ହେଇଛି। ଆପଣ ମୋ ବୁଢା ପୁଅ ହେଇ ମୋ ଶେଷ ସମୟରେ ମୁଁ ମରିଗଲା ପରେ ମୋ ମୁହଁରେ ଟିକେ ନିଆଁ ଦେଇଦେବେ ବାପା।
ରାଧେ, ହଁ ରାଧେ, ମୁଁ ହଉଛି ତୋର ବୁଢା ପୁଅ ଆଉ ତୁ ହଉଛୁ ମୋ ବାପା। ଏଇ, ତୁ ମୋ ବାପା ରେ, ତୁ ମୋ ବାପା, ଆଉ ମୁଁ ହଉଛି ତୋ ବୁଢା ପୁଅ।
ବାପା, ଏ ବୁଢା ପୁଅ କଥା ରଖିବେ ତ?
ରାଧେ, ହଁ।
ନିଶ୍ଚୟ ରଖିବେ?
ହଁ, ନିଶ୍ଚୟ ରଖିବି।
ସତ କହୁଛନ୍ତି?
କହ।
ସତ କହୁଛନ୍ତି ବାପା?
ହଁ।
ତାହେଲେ ମୋ ମଲା ସମୟରେ ଆପଣ ବଡ ପୁଅର କର୍ତ୍ତବ୍ୟ କରି ଆପଣ ମତେ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବେ।
ଏ ଭଗବାନ!
ମୋ ମୁହଁରେ ଟିକେ ନିଆଁ ଦେଇଦେବେ। ମୁଁ ଆର ପାରିକି ଚାଲିଗଲେ ଶାନ୍ତିରେ ରହିବି, ଶାନ୍ତିରେ ଟିକେ ମରିପାରିବି ମୁଁ।
ହେ ରାଧେ, ଆରେ ମୁଁ ତୋତେ କଥା ଦଉଛି, ତୋ କଥା ମୁଁ ନିଶ୍ଚୟ।
ଡାଡି, ଡାଡି, ମୁଁ କିଛି ଦିନ ହବ ପଚାରି ଆସୁଛି, ହେଲେ ମତେ କେହି କିଛି କହୁନାହାନ୍ତି।
କଣ?
ଆଜି ବି ମମି, ରାଜ ଭାଇ ସମସ୍ତଙ୍କୁ ପଚାରି ସାରିଲିଣି।
କଣ?
ବାକି ଅଛନ୍ତି ଆପଣ ଆଉ ରାଧୁଆ ଭାଇ।
କଣ?
କୁହନ୍ତୁ ଡାଡି, ରକ୍ଷକକୁ କିଏ ଆଖି ଦାନ କରିଛି?
କଣ? ଏ ମା, ସେ କଥା ମୁଁ କେମିତି କହିବି?
ଡାଡି,
ତୁ କହିଲୁ, ମୁଁ କେମିତି କହିବି?
ଆଉ ରାଧୁଆ ଭାଇ ବି କଣ ପଚାରିବି? ସେ କିଛି ଦିନ ହବ କୁଆଡେ ଉଭାନ ହେଇଯାଇଥିଲେ, ପୁଣି ଆଜି ଶାଶୁ ଘରକୁ ଗଲାବେଳେ ଆସନ୍ତି ଦେଖା କରିବାକୁ। କଣ କରିବି? କିଏ ମତେ ସେ ଦେବତାଙ୍କ ଠିକଣା ଦବ? କଣ କରିବି ମୁଁ? ସିଏ ମୋ ଖୁସି ପାଇଁ ନିଜ ଆଖି ଦାନ କରିଦେଲେ। କଣ କରିବି?
ମୁଁ କହିବି ସେ ଦେବତାଙ୍କ ଠିକଣା। ସେ ଦେବତାଙ୍କୁ ମୁଁ ଜାଣିଛି ରାନୀ।
ତମେ ତାହେଲେ କୁହ, ସେ କାହାର ବେଶୀ ନିଜର, ମୋର ନା ତମର?
ସେ ତମର ବେଶୀ ନିଜର ରାନୀ। ଏମିତି ଦୁନିଆରେ କେହି ନାହିଁ ଯେ କି ତାଙ୍କଠୁ ଅଧିକ ତମକୁ ବେଶୀ ଭଲ ପାଉଥିବ।
ଆରେ, ମତେ ତ ମୋ ରାଧୁଆ ଭାଇ ସବୁଠୁ ବେଶୀ ଭଲ ପାଆନ୍ତି। ଏ ଦୁନିଆରେ ଏମିତି କେହି ନାହାନ୍ତି ଯିଏ ମୋ ରାଧୁଆ ଭାଇଠୁ ବେଶୀ ଭଲ ପାଇବ। କୁହ ରକ୍ଷକ, ସେ ଦେବତା ଜଣ କିଏ? କୁହ ରକ୍ଷକ, ସେ କିଏ?
ସେ ଦେବତା ଜଣକ ହଉଛନ୍ତି।
କୁହ ରକ୍ଷକ, ସେ ଦେବତା ଜଣ କିଏ? କୁହ, କୁହ ରକ୍ଷକ, କୁହ, ସେ ଦେବତା ଜଣ କିଏ?
ସେ ଦେବତା ଜଣକ ହଉଛନ୍ତି। ସେ ଦେବତା ଜଣକ ହଉଛନ୍ତି ଏଇ ରାଧେ ଭାଇ।
ଏଇ ଏ ରାଧେ, ଭଉଣୀକି ସୁଖରେ ରଖିବୁ ବୋଲି ଶେଷରେ ନିଜେ ଅନ୍ଧ ହେଇଗଲୁ। ଆରେ, ଏ ଦୁନିଆ ରାସ୍ତାରେ ଚାଲିଲା ବେଳେ ତୁ ଯେତେବେଳେ ଝୁଣ୍ଟି ପଡ଼ିବୁ, କିଏ ତତେ ଉଠେଇବ? କିଏ ତତେ ଉଠେଇବ?
ଆପଣ ବାପା। ବାପଟା ଯେତେବେଳେ ଝୁଣ୍ଟି ପଡେ ଆଉ କିଏ ଉଠେଇବ? ତା ପୁଅ ଉଠେଇବ ନା ବାପା?
ରାଧେ,
ଆପଣ ତ ଏବେ କହିଲେ ଆପଣ ମୋର ବୁଢା ପୁଅ।
ରାଧେ, ରାଧେ,
ଯିଏ ବାପର ହାତ ଧରି ବାଟ ଚଲାଏ ସିଏ ହଉଛି ବାପା।
ହଁ ହଁ,
ତାହେଲେ ମୁଁ ଝୁଣ୍ଟି ପଡ଼ିଲେ ଆପଣ କାହିଁକି ଉଠେଇବେନି? ଆପଣ ଉଠେଇବେ ବାପା। ଆପଣ ମତେ ଝୁଣ୍ଟି ପଡ଼ିଲେ ଉଠେଇବେ।
ମୁଁ ତତେ ହାତ ଧରି ଚଲେଇବି।
ଆପଣ, ମୁଁ ଯେତେବେଳେ ଝୁଣ୍ଟି ପଡ଼ିବି ଆପଣ ମତେ ଉଠେଇବେ ନା ବାପା? ଉଠେଇବେ ନା?
ହରି ରାଧେ, ସେ ବୁଢା ବାପାଟା ତତେ ଉଠେଇବ। ଏ ଦୁନିଆର ବାପା ମାନେ ଦେଖିବ ଆସ, ରାଧେ ବୋଲି ଗୋଟାଏ ପୁଅ ଜୀବନର ସବୁ ସୁଖକୁ ଜଳାଞ୍ଜଳି ଦେଇ କେମିତି ନିଜେ ନିଜର ସର୍ବନାଶ କରିଦେଲା। ଦେଖିବ ଆସ, ଦେଖିବ ଆସ।
ଏକଥା ମୁଁ ଅନେକ ଆଗରୁ କହିସାରନ୍ତିନି, ହେଲେ ରାଧେ ଭାଇ ମତେ ରାଣ ପକେଇଥିଲେ। ଆଉ ଆଜି ଆସିଛନ୍ତି କେବଳ ରାନୀକୁ ଦେଖା କରିବା ପାଇଁ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏ ଦୁନିଆରେ ଏମିତି କେହି ନାହାନ୍ତି ସିଏ ମୋ ରାଧେ ଭାଇଠାରୁ ମତେ ବେଶୀ ଭଲ ପାଏ।
ରାଣୀ,
ରାଧେ ଭାଇ, ଆଜି ମୋ ଖୁସି ପାଇଁ ତମେ ଆଖି ଦାନ କରିଦେଲ, ହେଲେ ଛାତିରେ ସେ କଲିଜାଟା ଅଛି, ତମେ କାହାକୁ ଦବନି ରାଧେ ଭାଇ, ତମେ କାହାକୁ ବି ଦବନି। କାହିଁକି ନା ସେ କଲିଜାଟା ଏ ପରିବାର କାହାର ବି ଦରକାର ଆସିପାରେ, ଦରକାର ଆସିପାରେ।
ଏ ରାଣୀ, ତୁ କାନ୍ଦୁଛୁ? କାହିଁ କାନ୍ଦୁଛୁ ତୁ? ମୋ ବାପା ଯଦି ସେଦିନ ବେଡରୁ ମତେ ନ ଆଣିଥାନ୍ତେ, ମୋ ରକ୍ତ ମାଂସକୁ ସେ କୁକୁର ବିଲୁଆ ଗୁଡା ଧୋଇ ଧୋଇ ଖାଇ ଦେଇଥାନ୍ତେ। ଏଇ କଣ ଆଉ କରିଥାନ୍ତି ମୁଁ? ଏ ପରିବାରର ଆବଶ୍ୟକତା ମୁଁ ମେଣ୍ଟଉଛି ଲୋ ରାଣୀ।
ରାଧେ ଭାଇ,
ଏ ରାଣୀ, ତୁ କହିଲୁ ଭଉଣୀଟା ବାହା ହେଇଗଲା ବେଳେ ଭାଇ କିଛି ଦବାକୁ ପଡିବ ନା ନାହିଁ କହିଲୁ? ତୁ କହିଲୁ? ଏ ରାଣୀ, ମୁଁ ଗୋଟେ ଏମିତି ମଣିଷ ଯେ ଯୌତୁକ ଦବା ପାଇଁ ଏ ଭାଇଟା ପାଖରେ କିଛି ନାହିଁ ଲୋ, କିଛି ନାହିଁ ଲୋ, କିଛି ନାହିଁ। ତୋ ଖୁସି ପାଇଁ, ତୋ ଭବିଷ୍ୟତ ପାଇଁ ଦିଟାକୁ ମୁଁ ତୋ ବରକୁ ଦାନ କରିଦେଇଛି ଲୋ ରାଣୀ।
ରାଧେ ଭାଇ,
ଏଇ ଏଇ, ତୁ ପୁଣି କାନ୍ଦିଲୁ, ପୁଣି କାନ୍ଦିଲୁ ତୁ। ପୋଛି ଦେ। ଏ ରାଣୀ, ଏ ଗପ ଏବେ ବି ସରିନି, ଆହୁରି ବାକି ଅଛି। ଯୋଉଦିନ ସରିଯିବ ତୁ ମନ ଇଚ୍ଛା କାନ୍ଦିବୁ, ଆଉ ସମସ୍ତେ ଜାଣିବେ ଆଜିଠୁ ମିଛୁଆ ରାଧୁଆ ଗପ ସରି।
ଦୁଃଖ